ତ ବର୍ତ୍ତମାନ ଆମେ ବୀଜଗଣିତର ମୌଳିକର ଯେଉଁ ଗାଣିତିକ ପ୍ରକ୍ରିୟା ଅଛି, ଯେଉଁଟାକି ଯୋଗ, ବିୟୋଗ, ଗୁଣନ, ହରଣ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ବୀଜଗଣିତ କାହାକୁ କହିବା, ଆମେ ସେ ବିଷୟରେ ଜାଣିଥିଲେ। ତ ବର୍ତ୍ତମାନ ଏହାର ପ୍ରକ୍ରିୟା ଗୁଡ଼ିକ ଦେଖିନେବା। ଯେପରି ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା ଆମେ ଦେଖିଥିଲେ। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଧନାତ୍ମକ, ଋଣାତ୍ମକ, ଶୂନ ସଂଖ୍ୟା, ଯେଉଁଟାକି +1, +2, +3, -1, -2, -3 ଏବଂ 0, ଏଇ ତିନିଟାକୁ ନେଇକିନା ଆମେ ପୂର୍ଣ୍ଣ ସଂଖ୍ୟା କହିବା। ସେଇ ସଂଖ୍ୟା ଗୁଡ଼ିକର ଆମେ ଯେଉଁ ଯୋଗ, ଗୁଣନ, ବିୟୋଗ, ହରଣ କରିଥିଲେ, ଠିକ୍ ସେହିପରି ବୀଜ ଆଉ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା, ଯେଉଁଟାକି 2a, 3a, ଯେଉଁ ବୀଜ ଆଉ ସଂଖ୍ୟା, ତ ସେ ତା'ର ମଧ୍ୟ ପ୍ରକ୍ରିୟା ଗୁଡ଼ିକ କରାଯାଇଥାଏ। ଏହି ପ୍ରକ୍ରିୟା ଗୁଡ଼ିକର ଧର୍ମ ଓ ନିୟମ ବୀଜଗଣିତିକ କ୍ଷେତ୍ରରେ ମଧ୍ୟ ସତ୍ୟ ହୁଏ। ଅର୍ଥାତ୍ ଯେଉଁ ସାଧାରଣ ସଂଖ୍ୟାରେ ଯେଉଁ ଯୋଗ, ବିୟୋଗ, ଗୁଣନ, ହରଣର ଯେଉଁ ଧର୍ମ ଅଛି ବା ଯେଉଁ ନିୟମ ଅଛି, ବୀଜଗାଣିତିକ କ୍ଷେତ୍ରରେ ମଧ୍ୟ ସେଇ ନିୟମ ତା'ର ସତ୍ୟତା ପ୍ରତିପାଦନ କରେ। ତ ବର୍ତ୍ତମାନ ଆମେ ବୀଜଗଣିତିକର ଯୋଗ ପ୍ରକ୍ରିୟାଟିକୁ ଦେଖିନେବା। ଦେଖ, 2 3 ଯୋଗଫଳ ଆମେ ଯେତେବେଳେ ନିର୍ଣ୍ଣୟ କରନ୍ତି, ଆମେ କ'ଣ କରନ୍ତି? 3 2 ମିଶାଇଦେଲେ 5 ବୋଲି ଲେଖନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ବୀଜ ବା ଅର୍ଥ ଗୋଟେ ସଂକେତ ଆଉ ଗୋଟେ ସଂଖ୍ୟାକୁ ଆମେ ଯୋଗ କରିବା, ଏ ଆଉ ତାର ଯୋଗଫଳଟି କିପରି ହେବ? ଏ ହେଲା ଗୋଟେ ବୀଜ, 5 ହେଲା ଗୋଟେ ସଂଖ୍ୟା, ତ ଏ ପ୍ଲସ୍ 5 ଏହିପରି ଲେଖିବା। ଏ ପ୍ଲସ୍ 5ର ଯୋଗଫଳ କେତେ ହେବ ନା ଏ ପ୍ଲସ୍ 5 ହିଁ ରହିବ। ଯଦି ଏର ମାନ 4 ହୁଏ, ଅର୍ଥ ଗୋଟେ ସଂଖ୍ୟା ହୁଏ, ତାହେଲେ ତାର ଯୋଗଫଳଟି ନିର୍ଣ୍ଣୟ କରିହେବ। ଯଦି ଏର ମାନ 4 ହୁଏ, ତାହେଲେ ଏ ଆଉ 5ର ଯୋଗଫଳ କେତେ ହେବ ନା ଏ ପ୍ଲସ୍ 5 ହେବ। ଏ ବଦଳରେ ଆମେ 4 ଲେଖିଲେ 5କୁ 5 ରହିଲା, 5 4 9 ହେବ। ସେହିପରି ଏର ମାନ ଯଦି 6 ହୁଏ, ତେବେ ତାର ଯୋଗଫଳ କ'ଣ ହେବ ନା ଏ ଆଉ 5ର ଯୋଗଫଳ ହେବ, ଏ ସ୍ଥାନରେ 6 ଲେଖିବା, 5କୁ 5 ରହିବ, 6 5 11 ହେବ। ତେଣୁ ଏର ମାନ କେତେ ଜାଣିଲେ ଆମେ ଏ ଆଉ 5ର ଯୋଗଫଳ କେତେ ହେବ ନିର୍ଣ୍ଣୟ କରିପାରିବା। ଏର ମାନ ଯଦି 6, 4, 5, 7, 2, 1, ଯେକୌଣସି ସଂଖ୍ୟା ଯଦି ଆମେ ଜାଣିପାରିବା ଏର ମାନଟି, ତାହେଲେ ସେତିକି ସଂଖ୍ୟାରେ ଆମେ 5କୁ ଯୋଗ କରିଦେବା, ତା ଯୋଗଫଳ ବାହାରିପାରିବ, ଜାଣିପାରିବା। ଯଦି ଏର ମାନ ଜଣା ନଥାଏ, ତେବେ ଏ ଆଉ 5ର ଯୋଗଫଳର ଅର୍ଥ ହେବ ଏ ମିଶାଣ 5, ଅର୍ଥ ଏ ଠାରୁ 5 ଅଧିକ। ଏ ଯେତେ ଥିବ ସେତିକିରେ 5 ଅଧିକ। ଏ ଯଦି 10 ଥିବ ତାହେଲେ 5 ଅଧିକ। ଏ ଯଦି 100 ଥିବ ତାହେଲେ 5 ଅଧିକ, ଅର୍ଥ 105। ଏ ଯଦି 1000 ଥିବ ତାଠୁ 5 ଅଧିକ, ତାହେଲେ 1005। ସେହିପରି ଏ ଠାରୁ ବି ଅଧିକ ହେଲେ ଏ ମିଶାଣ ବି ଲେଖାଯିବ। ଯଦି ଏ ଠାରୁ ସି ଅଧିକ ହେଲେ ଏ ମିଶାଣ ସି ଲେଖାଯିବ। ଏ ଠାରୁ ଡି ଅଧିକ ହେଲେ ଏ ମିଶାଣ ଡି ଲେଖାଯିବ। ଏହିପରି ଭାବରେ ଲେଖାଯିବ। ସେହିପରି ଏ ମିଶାଣ ବି ଠାରୁ ସି ଅଧିକକୁ ଆମେ କିପରି ଲେଖିବା ନା ଏ ମିଶାଣ ବି ରହିଲା, ତା ଠାରୁ ସି ଅଧିକ, ଅର୍ଥାତ୍ ମିଶାଣ ସି, ଏହିପରି ଭାବରେ ଲେଖାଯାଏ। ସେହିପରି ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଶୂନକୁ ଯୋଗ କରିବା, ତାହେଲେ ଯୋଗଫଳଟି ସେଇ ସଂଖ୍ୟା ହୁଏ। ଅର୍ଥାତ୍ 3 ଯଦି ଆମେ ଶୂନ ଯୋଗ କରିବା ତାହେଲେ 3 ହେବ। 7 ଯଦି ଶୂନ ଯୋଗ କରିବା ତାହେଲେ 7 ହେବ। ସେହିପରି ଏରେ ଯଦି ଶୂନ ଯୋଗ କରିବା ତାହେଲେ ଏ ହେବ। ସେହିପରି ଭାବରେ ଏଇଟା ହେଲା ସଂଖ୍ୟା କ୍ଷେତ୍ରରେ ଯାହା ନିୟମ ହେଲା, ବୀଜ କ୍ଷେତ୍ରରେ ମଧ୍ୟ ସେଇ ନିୟମ ହେଲା। ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କଲେ ସେଇ ସଂଖ୍ୟାଟି ଆସୁଛି, ତାହେଲେ ବୀଜରେ ଶୂନ ଯୋଗ କଲେ ସେଇ ବୀଜ ଆସିବ, ତାର ତ ଅନ୍ୟ କିଛି ଆସିବନି ନା। ତାହେଲେ ସେଇଟା ତାର ସତ୍ୟତା ପ୍ରତିପାଦନ କଲା। ତାର ଯଦି ଆମେ ବି ହେଲା ଗୋଟେ ବୀଜ, ବିରେ ଯଦି ଶୂନ ଯୋଗ କରିବା ତାହେଲେ ବି ହେବ। ସି ହେଲା ଗୋଟେ ବୀଜ, ସିରେ ଶୂନ ଯୋଗ କଲେ ସେଇ ସି ହେବ। ତାପରେ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ତୁମେ କିପରି ଲେଖିବ। ଦେଖ, ଏ ଓ 4 ଯୋଗଫଳ କିପରି ଲେଖାଯିବ ନା ଏ ମିଶାଣ 4। ବି ଅପେକ୍ଷା ଏକ୍ସ ଅଧିକ କ'ଣ ଲେଖାଯିବ ନା 5 ମିଶାଣ ଏକ୍ସ, କାରଣ 5 ଠାରୁ ଏକ୍ସ ଅଧିକ। ଏକ୍ସ ଠାରୁ ୱାଇ ଅଧିକ, ଏକ୍ସ ମିଶାଣ ୱାଇ, ଏକ୍ସ ଠାରୁ ଏକ୍ସ ପ୍ଲସ୍ ୱାଇ। ଏପରି ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକ, ଏକ୍ସ ପ୍ଲସ୍ ୱାଇ ମିଶାଣ 6, ଏହିପରି ଭାବରେ ଲେଖାଯାଏ। ତାପରେ ଦେଖ, ଜାଣିଛ କି? ଆମେ ଜାଣିଛୁ ଯେ 3 ମିଶାଣ 4 ଯାହା, 4 ମିଶାଣ 3 ସେଇଆ, କାରଣ ଏହା ହେଉଛି ଯୋଗର କ୍ରମ ବିନିମୟ ନିୟମ। ଅର୍ଥାତ୍ ଯୋଗକୁ ଆମେ ଓଲଟେଇ ଦେଲେ, ମାନେ 3 ମିଶାଣ 4କୁ ଆମେ ଓଲଟେଇ ଦେଇକିନା 4 ମିଶାଣ 3 ଲେଖିଦେଲେ, ତାର କ୍ରମକୁ ବଦଳେଇ ଦେଲେ। ପ୍ରଥମେ 3 ଥିଲା, ଦ୍ୱିତୀୟ କ୍ଷେତ୍ରରେ 3 ଦ୍ୱିତୀୟ ସ୍ଥାନରେ ଆସିଲା। ପ୍ରଥମରେ 4 ଦ୍ୱିତୀୟରେ ଥିଲା, ଏବେ 4 ପ୍ରଥମ ସ୍ଥାନରେ ଆସିଲା, ତାହେଲେ କ୍ରମଟାକୁ ବଦଳେଇ ଦେଲେ। ଏହାକୁ କ୍ରମ ବିନିମୟ ନିୟମ କୁହାଗଲା। ସେହିପରି ଭାବରେ ଏ ବି ଦୁଇଟି ଚଳରାଶି ହୁଏ, ତାହାର ମଧ୍ୟ କ୍ରମ ବିନିମୟ ନିୟମ ଅଛି। ଅର୍ଥାତ୍ ଏ ବି ମିଶାଣ ଯାହା, ବି ଏ ମିଶାଣ ସେଇଆ ହେବ, ତାର ମଧ୍ୟ କ୍ରମ ବିନିମୟ ଅଛି। ତ ବର୍ତ୍ତମାନ ଆମେ ବିୟୋଗ ପ୍ରକ୍ରିୟା ଦେଖିବା। ଦେଖ, 6ରୁ 4କୁ ବିୟୋଗ କଲାବେଳେ ଆମେ ଲେଖନ୍ତି 6 ଫେଡ଼ାଣ 4 ସମାନ 2। ତ ବିୟୋଗ ଫଳ କେତେ ହୁଏ? 2 ହୁଏ। ବର୍ତ୍ତମାନ ଆମେ ବୀଜରୁ ସଂଖ୍ୟାକୁ ବିୟୋଗ କରିବା, ଅର୍ଥାତ୍ ଏକ୍ସରୁ 4କୁ ବିୟୋଗ କଲେ ବିୟୋଗ ଫଳକୁ ଆମେ ଏକ୍ସ ମାଇନସ୍ 4 ବୋଲି ଲେଖିବା। ଯଦି ଆମେ ଏଠି ଏକ୍ସର ମାନ ଜାଣିବା, ତାହେଲେ ଏକ୍ସରୁ 4 ବିୟୋଗ କଲେ କେତେ ହେବ ତାହା ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଏକ୍ସର ମାନ ଦିଆଯାଇନଥାଏ, ତାହେଲେ ସେହିପରି ଭାବରେ ଲେଖାଯିବ ଯେ ଏକ୍ସ ବିୟୋଗ 4 ବା ଏକ୍ସ ମାଇନସ୍ 4 ଲେଖାଯାଏ। ତାର ଅର୍ଥ ହେଲା ଏକ୍ସ ମାଇନସ୍ 4 ଅର୍ଥ ହେବ ଏକ୍ସ ଠାରୁ 4 ଉଣା ବା କମ୍।
ସେହିପରି ଏରୁ ବିକୁ ବିୟୋଗ କଲେ ଆମେ ଲେଖିବା ଏ ଫେଡ଼ାଣ ବି ବୋଲି ଲେଖାଯାଏ। ସେହିପରି ଭାବରେ ଏ ଫେଡ଼ାଣ ବି ଫେଡ଼ାଣ ସି ଲେଖିଲେ ଜଣାଯାଏ ଯେ ପ୍ରଥମେ ଏରୁ ବିକୁ ବିୟୋଗ କରାଗଲା, ସେଇ ବିୟୋଗ ଫଳରୁ ପୁଣି ସିକୁ ବିୟୋଗ କରାଯାଇଛି। ତାପରେ ଏଠି କହିଲେ ଦେଖିଲେ ଦେଲା ଯେ ଏ ଫେଡ଼ାଣ ବି, ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସମାନ ହେବ କି ଆଉ କାହିଁକି? ନା, ସମାନ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଏରୁ ଯଦି ଆମେ ବିକୁ ବିୟୋଗ କରିବା, ତାହେଲେ ତା ଧନାତ୍ମକ ହେବ। ଯଦି ଏ ସଂଖ୍ୟାଟି ମନେକର 5 ଥାଏ, ହେଲା 5, ମନେକର ବି ସଂଖ୍ୟାଟି 2 ଥାଏ, ତାହେଲେ 5ରୁ 2କୁ ବିୟୋଗ କଲେ ଆମ ପାଖରେ ହେଲା 3, ଯେଉଁଟାକି ଗୋଟେ ଧନାତ୍ମକ ସଂଖ୍ୟା। ଯଦି ଆମେ ବିରୁ ଏକୁ ବିୟୋଗ କରିଦେବା, ଅର୍ଥ କ୍ରମ ବିନିମୟ କରି ଯଦି ବିୟୋଗ କରିବା, ତାହେଲେ ଦେଖ ଆଗେ ଆସିବ ବିରେ କେତେ ଅଛି? ବିରେ ଥିଲା 2, ତାହେଲେ ଏ କେତେ? ଏ ଥିଲା, ଏ 5 ଥିଲା, ତାହେଲେ 2ରୁ 5 ତ ଯାଇପାରିବନି, କାରଣ ଦେଖ ଏଠି ସଂଖ୍ୟାର ଚିହ୍ନଟି ଅଲଗା ହେଇଗଲା, ଅର୍ଥ ଅସମାନ ଚିହ୍ନର ଚିହ୍ନ ସବୁବେଳେ କ'ଣ ଆସିବ ଏଠି? ଏଠି ହେଲା ବିୟୋଗ ହେଇଯିବ, ଏଠି ବଡ଼ ସଂଖ୍ୟାର ଚିହ୍ନ ରହିବ। 5ରୁ 2 ବିୟୋଗ କଲେ କେତେ ହେଇଯିବ? 3, -3 ହେଲା, ଯେଉଁଟାକି ଋଣାତ୍ମକ ହେଲା। ତେଣୁ ଏଇଟା ସମାନ ହେବ ନାହିଁ। ଯେଉଁ ଏଇଟା କେଉଁଟାରେ କ୍ରମ ବିନିମୟ ସମାନ ହେବନି ନା, ଯେଉଁ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟଟା ସମାନ ହେଲା ନାହିଁ। ତାହେଲେ 3ରୁ ଦେଖ, ମନେକର ଗୋଟେ ସଂଖ୍ୟା 3, 3ରୁ 2 ବିୟୋଗ କଲେ 1, ଯେଉଁଟା ଧନାତ୍ମକ ହେଲା। କିନ୍ତୁ ଏଟାକୁ ଓଲଟେଇ ଦେଲେ, ଅର୍ଥ କ୍ରମ ବିନିମୟ କଲେ, 2ରୁ 3 ବିୟୋଗ କଲେ -1 ହେବ, ଯେଉଁଟାକି ଋଣାତ୍ମକ। ତ ବର୍ତ୍ତମାନ ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ 10.2 ଆଲୋଚନା କରିବା।